ଏପଟେ ଚାଲୁଛି ଲୋକାର୍ପଣ, ସେପଟେ ଚାଲୁଛି ଦୁର୍ନୀତି। ସରକାରଙ୍କ 5ଟି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। ଏହି ଦୁର୍ନୀତିର ଛାପ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ଥିବା ଗୋପୀନାଥ ଜିଉ ହାଇସ୍କୁଲରେ। ଏ ସ୍କୁଲର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହା ବ୍ୟତୀତ ଏ କାର୍ଯ୍ୟର ସଂଶୋଧନ ନହେଲେ ଗ୍ରାମବାସୀମାନେ ରାସ୍ତାରୋକ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 5ଟି ମାଧ୍ୟମରେ ହୋଇଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଦେଖାଯାଇଛି। 32,65,000 ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରାଯାଇଥିବା ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ନିର୍ମାଣ କରାଯାଇଥିବା ନୂତନ ଶ୍ରେଣୀଗୃହ କାନ୍ଥ ଫାଟିଯାଇଥିବା, ଝରକା ଓ କବାଟ ଅତି ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଠିକ୍ ଭାବରେ ଖୋଲୁନଥିବା ବେଳେ ମାଟି କାନ୍ଥରେ ପ୍ଲାଷ୍ଟର କରାଯାଇ ରଙ୍ଗ ଦିଆଯାଇଥିବା ଏବଂ ଏଇଭଳି ଅନେକ ମନମୁଖୀ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟଟିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପୁନଃ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କରିବା ସହ ଆଗାମୀ ଦିନରେ ରାସ୍ତାରୋକ କରାଯିବାର ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।